ଟିଭି ରିଆଲିଟି ଶୋରୁ ନିବୃତ୍ତ ରହିବେ ଆଦିତ୍ୟ ନାରାୟଣ। ସାମାଜିକ ଗଣମାଧ୍ୟମରେ ରଖିଛନ୍ତି ଏଭଳି ପ୍ରତିକ୍ରିୟା। ହୋଷ୍ଟିଂ ଛାଡ଼ିବା କଥା ଘୋଷଣା କରିଛନ୍ତି ଆଦିତ୍ୟ। ସେଲିବ୍ରିଟିମାନେ ନିଜ କର୍ତ୍ତବ୍ୟରୁ ଓହରିବା ପଛରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କାରଣ ନିଶ୍ଚୟ ରହିଥାଏ। ତେବେ ଆଜି ଆମେ କହୁଛୁ ଟିଭି ରିଆଲିଟି ଶୋରେ ହୋଷ୍ଟିଂ କରୁଥିବା ପପୁଲାର ଆଙ୍କର ଆଦିତ୍ୟ ନାରାୟଣଙ୍କ କଥା। ସେ କେବଳ ଯେ ହୋଷ୍ଟିଂ କରନ୍ତିନି, ବରଂ ଗୀତ ଗାଇବା ସହ ଅଭିନୟ ମଧ୍ୟ କରନ୍ତି। ବିଶେଷ କରି ତାଙ୍କ ହୋଷ୍ଟିଂ ଶୈଳୀକୁ ଦର୍ଶକ କିନ୍ତୁ ଖୁବ୍ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ଆଦିତ୍ୟ ଏ କାର୍ଯ୍ୟରୁ ନିବୃତ୍ତ ରହିବେ ବୋଲି ଖୋଦ୍ ସୋଶାଲ ମିଡିଆରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଫିଟନେସ୍ ଓ ସଙ୍ଗୀତ ଉପରେ ଏବେ ଧ୍ୟାନ ଦେବେ ଆଦିତ୍ୟ। ସେହିପରି ନିଜ ସ୍ତ୍ରୀ ଓ ଝିଅଙ୍କୁ ବି ସମୟ ଦେବାକୁ ସେ ଚାହାନ୍ତି। ହୋଷ୍ଟିଂ କାର୍ଯ୍ୟରେ ରହି ସେ ଏହି କାର୍ଯ୍ୟ କରିବାରେ ଅସମର୍ଥ ହେଉଥିବା କହିଛନ୍ତି। ନିକଟରେ ଆଦିତ୍ୟ ନାରାୟଣ ନିଜ ଇନଷ୍ଟାଗ୍ରାମ ଆଇଡିରେ ଏକ ଫଟୋ ସେୟାର କରିଛନ୍ତି। ସେଥିରେ ଆଦିତ୍ୟ ତାଙ୍କ ନନ୍ହି ପରୀଙ୍କୁ କାନ୍ଧରେ ଧରିଛନ୍ତି। କହିଦେବାକୁ ଚାହୁଁ, ଦୀର୍ଘ 15 ବର୍ଷ ଧରି ଟିଭି ରିଆଲିଟି ଶୋରେ ହୋଷ୍ଟିଂ କରି ଆସୁଛନ୍ତି ବଲିଉଡ ସିଙ୍ଗର ଉଦିତ ନାରାୟଣଙ୍କ ସୁପୁତ୍ର। ସାରେଗାମାପା, ଇଣ୍ଡିଆନ୍ ଆଇଡଲ ଭଳି ବଡ଼ ବଡ଼ ରିଆଲିଟି ଶୋରେ ମଧ୍ୟ କାମ କରିଛନ୍ତି ଆଦିତ୍ୟ। କିନ୍ତୁ କାର୍ଯ୍ୟରୁ ନିବୃତ୍ତ ରହିବା ପୂର୍ବରୁ ଆଦିତ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ହୋଷ୍ଟିଂରୁ ଯେଉଁଭଳି ରୋଜଗାର ହେଉଛି, ତାଠାରୁ ଅଧିକ ଟଙ୍କା କୌଣସି ବି ଚ୍ୟାନେଲ ଦେବେ ନାହିଁ। Bureau report, ରାଇଜିଙ୍ଗ ଓଡିଶା।